ଯଦି ଶୃଙ୍ଖଳିତ ଭାବେ ନ ଶୁଣିବେ ମୋତେ ଭଲ ଲାଗିବ, ଆଉ ମୋତେ ଭଲ ନ ଲାଗିଲେ ତମ ପାଇଁ ସେଟା ବିଜାରିଆ ବିଷୟ ହେବ। ତେଣୁକରି କହିଲେ ଗୋଟେ ଥର ଶୁଣିବାର ଅଛି। ଯଜ୍ଞ ଯଦି ସରିନାହିଁ, ଶୃଙ୍ଖଳିତ ଭାବରେ ଭକ୍ତିପୂର୍ଣ୍ଣ ଭାବରେ ଆମର ମ୍ୟୁଜିକ୍ ବାଜିବା କଥା। ସିଟି ମାରିକିରି ସେଇଟା ଠିକ ନୁହେଁ। ଯଜ୍ଞ ପରେ କଲାବେଳେ କ'ଣ ହଉଛି, ଯଜ୍ଞ ପରେ ଧନ୍ୟବାଦ ଦେବା କଥା ନିୟମ ପ୍ରକାରେ, ସେତେବେଳେ ଲୋକ ସବୁ ପଳଉଛନ୍ତି। ତେଣୁକରି ବୋଲି ତା ପୂର୍ବରୁ ଧନ୍ୟବାଦ ଦିଆଯାଏ। ତାହା ମାନେ ନୁହେଁ ଯେ ଆମର ଆମ ସ୍ଥିତିକୁ ହରେଇଦେଲେ। ଆମେ ଯେତେବେଳେ ଦିବ୍ୟଯଜ୍ଞକୁ ପାଳନ କରୁଛୁ, ପ୍ରଭୁଙ୍କୁ ପ୍ରାଧାନ୍ୟ ଦେବାଟା ହେଉଛି ବଡ଼ କଥା। ଆମକୁ ଧନ୍ୟବାଦ ଦେବାଟା ବଡ଼ କଥା। ସେଇଟା ବଡ଼ କଥା ହେବ ଯେତେବେଳେ ତମେ ଶୃଙ୍ଖଳିତ ଭାବରେ। ଆଜି ମୁଁ ବହୁତ ଖୁସି। ଏଇଟା ମୋହନାକୁ ଆସିଲା ପରେ ପିଣ୍ଡିକି ହେଉଛି ପ୍ରଥମ ଦ୍ୱିତୀୟ ଯାତ୍ରା, କିନ୍ତୁ ପ୍ରଥମ ଆରମ୍ଭର ଯାତ୍ରା। ମୋତେ ବେଶୀ ଖୁସି ଲାଗିଲା। ଏଇଟା ବାସ୍ତବରେ ବହୁତ ସୁନ୍ଦର ଭାବରେ ପାଳିତ ହେଇଛି। ଏଇଟା ହିଁ ପର୍ବ ପାଳନ କରିବାରେ ଗୋଟେ ଆନନ୍ଦ ରହିଛି। ମା ମାନେ ପିଲାମାନେ ସୁନ୍ଦର ଭାବରେ ନାଚିଲ ଆଉ ଶୃଙ୍ଖଳିତ ଭାବରେ ନେଇ ଆସିଲ। ଧନ୍ୟବାଦ ଦ୍ୱାରା ସିଟି ମାରିବାରୁ ମୋତେ ଭଲ ଲାଗିଲା। ଯଦି ସିଟି ନ ମାରି ବାଜା ମାରିଥାନ୍ତ ଭଲ ଲାଗିଥାନ୍ତା। ଯୋଉଟା ଭଲ ନାହିଁ ମୋତେ ଭଲ ନାହିଁ ବୋଲି କହିବ, ଯୋଉଟା ଭଲ ଅଛି ସେଟା ନିଶ୍ଚିତ ଭାବରେ ଭଲ। ଆଉ କର୍ମକର୍ତ୍ତା ମାନେ ମୁଁ ଦେଖିଲି ପିଣ୍ଡିକର କର୍ମକର୍ତ୍ତା ମାନେ ଦିନ ରାତି ଯୋଗାଯୋଗ କରି ଯଥେଷ୍ଟ ପରିଶ୍ରମ କରି ଆପଣମାନଙ୍କୁ ଏକତ୍ର କରିଛନ୍ତି। ତେଣୁ ପିଣ୍ଡିକି ଗ୍ରାମର ସମସ୍ତ କର୍ମକର୍ତ୍ତା, ବେହେରା, ଅଧିକାରୀ, ପ୍ରଚାରକ, କୋଷାଧ୍ୟକ୍ଷ ଏବଂ ଅନ୍ୟାନ୍ୟ ତାଙ୍କର ସହଯୋଗୀମାନେ ବହୁତ ସୁନ୍ଦର ଭାବରେ ଏହାକୁ ଆୟୋଜନ କରିଛନ୍ତି। ଆଉ ଆଜି ମୁଁ ଦେଖିଲି କୁନି କୁନି ପୁଅ ଝିଅମାନେ ମଧ୍ୟ ବହୁତ ଲାଗୁଛି, ବହୁତ ସୁନ୍ଦର ଭାବରେ ଥିଲେ। ଆଉ ସୁନ୍ଦର ନାଚ ବି ହେଇଛି। ମା ମାନେ ନାଚିଲେ, କଳସୀ ଧରିକି ନାଚିଲେ, ଅନ୍ୟାନ୍ୟ ନାଚ ବି କଲେ। ଆଉ ପିଲାମାନେ ମଧ୍ୟ ଆଜି ସୁପର ଗୀତ ଗାଇଛନ୍ତି। ମା ମାନେ ମଧ୍ୟ ଅଛନ୍ତି, ମା ମାନେ ଯୁବକ ଯୁବତୀମାନେ ସୁନ୍ଦର ଗୀତ ଗାଇଲେ। ମ୍ୟୁଜିକ୍ ଭଲ ଅଛି, ସମସ୍ତ ବିଷୟ ଭଲ ଅଛି। ପ୍ରଭୁ ବି ସୁନ୍ଦର ପାଣିପାଗ ଦେଇଛନ୍ତି। ତେଣୁ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଏକ ଶବ୍ଦରେ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।